ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବିଜୁ ପକ୍କାଘର ଦେବା ପାଇଁ ଦେହ ମାଗୁଛନ୍ତି ସରପଞ୍ଚ। ଆବାସ ଯୋଜନାରେ ଘର ଯୋଗାଇ ଦେବା ନାଁରେ ଯୁବତୀଙ୍କୁ ଦୁର୍ବ୍ୟବହାର। ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଘର ଦେବା ପାଇଁ ସରପଞ୍ଚ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ସରପଞ୍ଚ। ଏମିତି ଏକ ଲଜ୍ଜାଜନକ ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଲା ଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରୁ। ବିଜୁ ପକ୍କାଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କର ସର୍ତ୍ତ। ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କାଘର। ସୁଦୂର ରାଜକୋଟକୁ ଦାଦନ ଖଟିବାକୁ ଯାଇଥିବା ବାପା ମାର ଗରିବ ନିରୀହ ଦଳିତ ଘରର ଝିଅକୁ ଏକ ବିଜୁ ପକ୍କାଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖି ଫସି ଯାଇଛନ୍ତି ସରପଞ୍ଚ। ଗୋଟିଏ ଲୋକପ୍ରତିନିଧି ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କ ଦୁଃଖ ବୁଝିବା ପାଇଁ, କିନ୍ତୁ ଏଠି ଓଲଟା ହୋଇଛି। ପ୍ରକାଶ ଯେ ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ଜନୈକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀର ବାପା ମା ସୁଦୂର ରାଜକୋଟକୁ ଦାଦନ ଖଟିବାକୁ ଯାଇଛନ୍ତି। ଘରର ଅଭାବବଶକୁ ଦେଖି ଯୁବତୀ ଜଣକ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କଲେ। ହେଲେ ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି। ଗର୍ଭବତୀ ହେଲେ ଔଷଧ ଖାଇଦେବୁ କହୁଛନ୍ତି ସରପଞ୍ଚ। ଭଙ୍ଗା କୁଡ଼ିଆରେ ରହୁଥିବା ଜଣେ ଯୁବତୀଙ୍କୁ ବିଜୁ ପକ୍କାଘର ପାଇଁ ଦେବାକୁ ପଡ଼ିବ ଦେହ, ଆଉ ସରପଞ୍ଚ ନେବେ ଦେହ ଲାଞ୍ଚ। ଲଜ୍ଜା ଓ ଅପମାନରେ ଯୁବତୀ ଏବେ ମ୍ରିୟମାଣ ବାପା ମା ଦାଦନ ଖଟିବାକୁ ରାଜକୋଟକୁ ଚାଲିଯାଇଥିବା ବେଳେ ଭଙ୍ଗା କୁଡ଼ିଆରେ ତିନି ଭାଇ ସହ ରହୁଥିବା ଯୁବତୀ ସରପଞ୍ଚଙ୍କ ଏପରି ଘୃଣ୍ୟ ଅଭିସନ୍ଧିକୁ ନେଇ ମର୍ମାହତ ହୋଇଥିବା ବେଳେ ଅଞ୍ଚଳରେ ଏହି ଘଟଣାକୁ ନିନ୍ଦା କରିବା ସହ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ତମ ନାଁ କାଣା?
ମୋର୍ ନାଁ ହସିନା ନାଗ।
ଆଚ୍ଛା, ଏଇ ଯେନ୍ ଗୋଟେ ଅଭିଯୋଗ ଆସିଛେ ତମର, ମାନେ ଯେନ୍ ପଞ୍ଚାୟତରେ ସରପଞ୍ଚ ଯିଏ ଅଛନ୍, କିଏ ଆଉ କାଣା ହେଇଛେ ଆଉ ଘଟଣାଟା କାଣା ଘଟିଛେ, କେବେର ଏଇଟା କଥା?
ଆଜ୍ଞା। ଆକ୍ଚୁଆଲି ମୁଇଁ ବାହାରେ ରହିସି ଆଉ ମୋର୍ ମା ବାପା ବି ସମସ୍ତେ ବାହାରେ ରହିସନ୍। ଆମ ଘରେ ଚାରି ଭାଇ ଭଉଣୀ। ଆଉ ମୁଇଁ ଯେବେ ଘରକୁ ଆସିଲି, ସେତେ ଦିନ ଯେନ୍ ବାତ୍ୟା ହେଲା, ସେନେ ଘର ଭାଙ୍ଗିଗଲା ପୁରା ସବୁ। ଆଉ ଘରେ କିଏ ବି ନିନା, ମୁଇଁ ସବସେ ବଡ଼ା ଅଛେଁ। ତ ସରପଞ୍ଚ ଏମିତି ଗାଁନେ ନେଇ ଦେଖି ଆସନ୍ କେ ଘର ମାନେ ଭାଙ୍ଗିଗଲେ, ତ ସେ ଦେଖି ଆସିଲେ ଘର। ତ ସେନେ ଆମକେ କହିଲେ କି ମୁଇଁ ସବୁ କରିଦେମି, ସବୁ ଠିକ୍ କରିଦେବି, ଆଉ କିଛି ଅସୁବିଧା ନି ହୁଏ, ତୋର୍ ମା ବାପା ନି ଥିଲେ ବି ଆମେ ସବୁ ଠିକ୍ କରିପାରମୁ ବୋଲିକିନା କହିଲା। ଆଉ କେତେ ଦିନ ପରେ ସେ ମୋତେ ମୋର୍ ନମ୍ବର ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର ମାଗଲା କେ ମୁଇଁ ଗାଁ ଲୋକ ତ ବୋଲି ଆଉ ନମ୍ବର ଦେଇଦେଲି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋର୍ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ ଘର ଦେବି ବୋଲିକିନା। ଆଉ ସେମିତିରେ ବି ଘରକେ ବି ପଶି ଆସିଥିଲା ଥରେ ଦୁଇଥର। ଆଉ ସବୁବେଳେ ରାସ୍ତାଘାଟେ ଯେତେବେଳେ ବି ଦେଖିଲେ ଖାଲି ଯିମା ଯିମାକେ ଖୁବ୍ ଅଭଦ୍ର କଥା ସେ ମୋତେ କହୁଥିଲା। ଆଉ କହୁଥିଲା କି ତମର କାଷ୍ଟ ନେ ତ ଏସବୁ ଚଲସି, ଆଉ ତୁଇ ମୋର୍ ସାଙ୍ଗେ କାଁ ରିଲେସନ୍ରେ ନି ରହିବା, ଆଉ ଏସବୁ କର ମୋର୍ ସାଙ୍ଗେ ଯେ ମୁଇଁ ଘର ଦେବି, ତୁଇ ମୋତେ ପଇସା ଦେବି। ଖୁବ୍ ସବୁବେଳେ ମୋତେ ବହୁତ ହିନସ୍ତା କରି କରି ସେ କଥା କହୁଥିଲା। ଆରୁ ମୁଇଁ ସହି ବି ନି ପାରବା, କାହାକେ ସେୟାର ବି ନି କରିହେବା, କାଁ କି ବାହାରେ ସେମାନେ ରହୁଛନ୍ ତ ସେମାନକେ କେନ୍ ହିସାବେ କହିବି।
ଆଚ୍ଛା, ମା ବାପା କାଇଁ ଯାଇଛନ୍, କାଣା କରସନ୍ ବାହାରେ?
ମୋର୍ ବାପା ହେନେ କାମ କରସନ୍, ମୋର୍ ମା ବି ସେନେ କାମ କରସନ୍।
କେନ୍ ଅଛନ୍ ସେମାନେ?
ସେମାନେ ରାଜକୋଟରେ ଅଛନ୍।
ଆଚ୍ଛା, ଏବେ ଘର କେମିତି କାଣା ଚଲୁଛି?
ଏବେ ଆମେ ନିଜେ ଆମେ ଚାରି ଭାଇ ଭଉଣୀ ଜଙ୍ଗଲକେ ଯାଇକରି ଗଛ ଆଣିକରି ସେ ସବୁ ରିପେୟାର କରି କରି ରହିଛୁ ଏନ୍ତା ଗୋଟେ ଜାଗାନେ। ଆଉ ସେ ଯେନ୍ଟା ଭାଙ୍ଗି ଯାଇଛେ ସେଟାକେ ଛାଡ଼ି ଦେଇଛୁ।
ଆଚ୍ଛା, ତମେ କେତେ ପଢ଼ାପଢ଼ି କରିଛ, କେନ୍ ପଢ଼ିଛ?
ମୁଇଁ ଭୁବନେଶ୍ୱରରେ ମହାବୀର କଲେଜ ଡିପ୍ଲୋମା କମ୍ପ୍ଲିଟ୍ କରିଛେଁ। ଆରୁ ମୋ ଭଉଣୀ ବି ଭବାନୀପାଟଣାରେ ଡିପ୍ଲୋମା କମ୍ପ୍ଲିଟ୍ କରିଛେ। ଆଉ ମୋର୍ ଭାଇ ଏବେ 10th complete କରୁଛେ, ଆଉ ଗୋଟେ 9th କରୁଛେ।
ଆଚ୍ଛା, ଏଇ ଯେନ୍ ଜଣେ ବ୍ୟକ୍ତି ଏଇଟା କିଏ? ଏଇଟା ସେ କାଣା ମାନେ କିଏ ସେ?
ଆମର୍ ଗାଁ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ତାର୍ ନାଁ।
ହଁ।
ଆଉ ତାର୍ ପାଖେ ଖୁବ୍ ପଇସା ଅଛି, ସେଥିର୍ଲାଗି ଏକା ଡର ଲାଗୁଛି କି ପୋଲିସ ପାଖକେ ଯିବାର୍ ଲାଗି, ସବୁ ଜିନିଷ୍ କରବାର୍ ଲାଗି। ତାର୍ ପାଖେ ବହୁତ ପାୱାର ଅଛି। ତାର୍ ସେ ଗୋଟେ ଥର ଯେନ୍ତା ପ୍ରୋବ୍ଲେମ୍ ହେଇଥିଲା, ମୁଇଁ ତାକେ କହିନି ସବୁ ହେଲା ଯେ ସେ କହିଲା କି ମୋର୍ ପାଖେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ବହୁତ ବହୁତ ବଡ଼ ହାତ ବି ଅଛି, ଆରୁ ମତେ କିଏ କିଛି ନି କରିପାରନ୍ ବୋଲିକିନା ହେନ୍ତା ସବୁ କହିଥିଲା। ମୁଇଁ ସେଇଟା କି ଡରି କରି ଏଖା ନା କେବେ କମ୍ପ୍ଲେନ୍ କରିଛେଁ ପୋଲିସରେ, ନା ମା ବାପା କାଣା କହିଛେଁ। ଆଉ ଗୋଟେ ଝିଅ କଥା ତ ସମସ୍ତେ ବୁଝିବାର କଥା।
ଆଚ୍ଛା, ବଡ଼ ଲୋକମାନେ ମାନେ କିଏ, ମାନେ କେନ୍ ମାନଙ୍କର ନାଁ ମାନେ ତମେ ଜାଣିଛ କି ଯେନ୍
ତାଙ୍କର୍ ନାଁ ତ ନି ଜାନି, ହେଲେ ସେ ସାୟଦ ମତେ ଖାଲି ହେତ୍କି କହିଲେ ଯେ ମୁଇଁ ଏମିତି, ମୋର୍ ପାର୍ଟି ଏନ୍ତା, ମୋର୍ ସେନ୍ତା ବୋଲିକିନା ଖାଲି କହିଥିଲେ। ନା କିଛି ବି ନି ଜାନି, ମୁଇଁ ଏତେ ନେଇ କହିପାରେ, ନା କାରଟା ବି ନି ଜାନେ। ବାସ୍ ଖାଲି ମୋର୍ ପାର୍ଟି ଅଛେ ମୋର୍ ପାଖେ, ମତେ କିଛି ପ୍ରୋବ୍ଲେମ୍ ନି ହୁଏ। ଆଉ ମୋର୍ ପାର୍ଟି ଥିଲା ତ ମୁଇଁ କାଁ ଆଜି କାହାକେ ଡରମି? ମୁଇଁ ଜାଣା ଉଡ଼େଇ ଦେଲେ ବୁଡ଼େଇ ଦେଲେ ବି ମୋର୍ କିଛି ବି ନେଇ ହୁଏ। ମୁଇଁ ହେନ୍ତା ମୋର୍ ସାଙ୍ଗେ ସେ ସେୟାର କରୁଥିଲା।
କେନ୍ ପାର୍ଟି କାଣା କହିଥିଲେ କି?
ନାଇଁ, ହେତ୍କି ନି କହିଥି। ତାର୍ ପାର୍ଟି ମାନେ ସେ ଯେନ୍ ଇଲେକ୍ସନରେ ଅଛି ସେ ପାର୍ଟି।
ହୁଁ। ଆଚ୍ଛା, ଇ ଯେନ୍ ଘର କେବେ ଆପ୍ଲାଏ କରିଥିଲ? କାଏଁ ଘର ଲାଗି ଆପ୍ଲାଏ କରିଥିଲ ଏଇଟା?
ଇନ୍ଦିରା ଆବାସ ଲାଗି ଆପ୍ଲାଏ କରାହେଇଥିଲା।
ହୁଁ।
ହେଲା ନା ଯେ ମଝିନେ ମାନେ ଲିଷ୍ଟ ମାନେ ଆସିଥିଲା, ସେ ଏକା ଘରକେ ଆସିକରି ଏମିତି କାଣା ଗୋଟେ ରିସିପ୍ଟ ଦେଇଥିଲା ଆଉ କହିଲା କି ଏଇଟା ପଞ୍ଚାୟତରେ ଯାଇକରି ପକେଇଦେବ ବୋଲିକିନା। ତ ମୋର୍ ଭାଇ ବି ଯାଇଥିଲା, ଜେରକ୍ସ କରି କରି ମୋର୍ ମାର୍ ସିଗ୍ନେଚର୍ କରି କରି ସେନେ ପକେଇ ଦିଆ ହେଇଥିଲା।
ହୁଁ।
ଫିର୍ ବି ଆଜି ଦିନ ତ କିଛି ବି ନି ଆସି। ଆଉ ସେ ମତେ କହିଲା କି ମୁଇଁ ପଚରାଲି ଆରୁ କାଁ ହେଲା, ଘର କେନ୍ତା କରୁଛ କାଣା ବୋଲିକିନା ଯେତେବେଳେ କହିନି, ସେ କହିଲା କି ତୁଇ ଖାଲି ମୋର୍ ସାଙ୍ଗେ ଗୋଟେ ଦିନ ରିଲେସନ୍ରେ ରହ, ତ ତାପରେ ତୁଇ ଘରର ଟେନସନ୍ ପୁରା ଟୋଟାଲି ନି ନେ, ଆରୁ କାଁ ମୁଇଁ ଯେନ୍ତା କରିବି ତୋତେ ଘର ଦିଲେଇ ଦେମି, ଆଉ ତୁଇ ଖାଲି ବାସ୍ ଆ ବୋଲିକିନା କହିଲା। ଆଉ ସବୁଦିନ ମତେ କଲ୍ କରିକିରି କହୁଛେ କି ମୋର୍ ସାଙ୍ଗେ ରିଲେସନ୍ରେ ରହ, ଏନ୍ତା ବୋଲେ ମୁଇଁ ସେ କଥା ନି କହିପାରେ, ହେନ୍ତା ଅଭଦ୍ର କଥା ବି ସେ କହୁଛେ।
ଠିକ୍ ଅଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।